ଭୀଷଣ ବାତ୍ୟାର ରୂପନେଲା ବାତ୍ୟା ମୋନ୍ଥା। ଏହାର କେନ୍ଦ୍ରସ୍ଥଳରେ ବର୍ତ୍ତମାନ ସ୍ଥାୟୀ ପବନ 90ରୁ 100 କିଲୋମିଟର, ଝଟକା ପବନ ବା ଗଷ୍ଟିଂ ୱିଣ୍ଡ ସ୍ପିଡ୍ 110 କିଲୋମିଟର ରହିଛି। ଘଣ୍ଟା ପ୍ରତି 15 କିଲୋମିଟର ବେଗରେ ସ୍ଥଳଭାଗ ମୁହାଁ ହେଉଛି ବାତ୍ୟା। ଏହା ଏବେ ମଛଲିପଟ୍ଟନମ ଠାରୁ 190 କିଲୋମିଟର, କାକିନାଡ଼ା ଠାରୁ 270 କିଲୋମିଟର, ଗୋପାଳପୁର ଠାରୁ 550 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ହୋଇଛି। ଆଜି ରାତି ସୁଦ୍ଧା ଆନ୍ଧ୍ରପ୍ରଦେଶର କାକିନାଡ଼ା ନିକଟରେ ସ୍ଥଳଭାଗ ଛୁଇଁବାର ସମ୍ଭାବନା ରହିଛି। ଲ୍ୟାଣ୍ଡଫଲ୍ ସମୟରେ ପବନ ବେଗ ଘଣ୍ଟା ପ୍ରତି 90ରୁ 100 କିଲୋମିଟର, ଝଟକା ପବନ ବା ଗଷ୍ଟିଂ ୱିଣ୍ଡ ସ୍ପିଡ୍ 110 କିଲୋମିଟର ରହିପାରେ ବୋଲି ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। ଆଜି ସନ୍ଧ୍ୟାରୁ ଆରମ୍ଭ ହୋଇପାରେ ବାତ୍ୟା ମୋନ୍ଥାର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା। ରାତି 10ଟା ପାଖାପାଖି ସ୍ଥଳଭାଗ ଛୁଇଁବାର ସମ୍ଭାବନା ରହୁଛି। କାକିନାଡ଼ାର ସାମାନ୍ୟ ଉତ୍ତରରେ ଲ୍ୟାଣ୍ଡଫଲ୍ କରିବ। ଆସନ୍ତାକାଲି ଭୋର ସମୟରେ ମାଲକାନଗିରି ଜିଲ୍ଲାର ବାଲିମେଳା ଜଳଭଣ୍ଡାର ଦେଇ ଓଡ଼ିଶାରେ ପଶିବ ବାତ୍ୟା। ସେତେବେଳକୁ ଏହାର ପ୍ରକୋପ ବହୁ ମାତ୍ରାରେ କମିଯାଇଥିବ। ତଥାପି 60ରୁ 70 କିଲୋମିଟର ବେଗରେ ପବନ ମାଡ଼ ହେବ। ମାଲକାନଗିରି ସହର ଦେଇ ବାତ୍ୟା ସିଧାସଳଖ ଛତିଶଗଡ଼ ମୁହାଁ ହେବ। ବାତ୍ୟା ପାଇଁ 8ଟି ଜିଲ୍ଲା ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ଗଞ୍ଜାମ, ଗଜପତି, ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି ଅଧିକ ପ୍ରଭାବିତ ହେବାର ଆଶଙ୍କା ରହିଛି। ଏବଂ ଆସନ୍ତା 2 ଦିନ ଯେଉଁ ସୂଚନା ରହୁଛି, 2 ଦିନ ପର୍ଯ୍ୟନ୍ତ ସବୁ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବାତ୍ୟା ମୁକାବିଲା ନେଇ ସମୀକ୍ଷା କରିବେ ବୋଲି ଜଣାପଡ଼ିଛି। ସମ୍ଭାବ୍ୟ ବାତ୍ୟା ମୋନ୍ଥାକୁ ଦୃଷ୍ଟିରେ ରଖି 8ଟି ଜିଲ୍ଲାରେ 3 ଦିନ ପର୍ଯ୍ୟନ୍ତ ସ୍କୁଲ ଛୁଟି ଘୋଷଣା କରିଛି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ। ସେହିପରି 3ଟି ଜିଲ୍ଲାରେ 2 ଦିନ ପାଇଁ ସ୍କୁଲ, ଅଙ୍ଗନବାଡ଼ି କେନ୍ଦ୍ରକୁ ଛୁଟି କରାଯାଇଛି। ଦେବାଶିଷ ସାସମଲ ଏ ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବାଶିଷ, ଆପଣଙ୍କ ପାଖରେ କ'ଣ ଅପଡେଟ୍ ସୂଚନା ରହୁଛି?
ଦେଖନ୍ତୁ ମନିକା, ନିଶ୍ଚିତ ରୂପେ ଆଉ କିଛି ସମୟ ମଧ୍ୟରେ ଦିନ 10ଟା 30 ମିନିଟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବାତ୍ୟା ମୋନ୍ଥାକୁ ନେଇ ସମୀକ୍ଷା କରିବେ ଏବଂ ଏହି ସମୀକ୍ଷାରେ ରାଜସ୍ୱ ମନ୍ତ୍ରୀ, ଏସ୍ଆର୍ସି ଏବଂ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସମସ୍ତ ବିଜ୍ଞାନୀମାନେ ଏବଂ ଦେଖିବାକୁ ଗଲେ ତମାମ ବିଭାଗର ଅଧିକାରୀମାନେ ଉପସ୍ଥିତ ରହିବେ। ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ ରହିଛି ସ୍ଥିତି, ବାତ୍ୟା ମୋନ୍ଥାର ସ୍ଥିତି କ'ଣ ରହିଛି ଏବଂ ରାଜ୍ୟ ସରକାରଙ୍କର ଅଗ୍ରଗତି କ'ଣ ରହିଛି, ସେ ସବୁର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଯାହା ସମୟ ଧାର୍ଯ୍ୟ କରାଯାଇଛି, ଦିନ 10ଟା 30 ମିନିଟରେ ଲୋକସଭା ଭବନରେ ଏହି ସମୀକ୍ଷା କରିବେ ଏବଂ ସମସ୍ତ ଅଧିକାରୀମାନେ ଉପସ୍ଥିତ ରହିବେ ଏବଂ ଅଗ୍ରଗତି ସମ୍ପର୍କରେ, ଯାହାକି ରାଜ୍ୟ ସରକାରଙ୍କର ପ୍ରସ୍ତୁତି, ସେ ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଯିବ। ଏସ୍ଆର୍ସି ନିଜେ ଉପସ୍ଥିତ ରହି ସମସ୍ତ ବିବରଣୀ ରଖିବେ ମୁଖ୍ୟମନ୍ତ୍ରୀଙ୍କ ସମ୍ମୁଖରେ। ତା ସହିତ ରାଜସ୍ୱ ମନ୍ତ୍ରୀ ମଧ୍ୟ କ'ଣ କ'ଣ କାର୍ଯ୍ୟକ୍ରମ କରାଯାଇଛି, କ'ଣ ପଦକ୍ଷେପ ନିଆଯାଇଛି, ବାତ୍ୟାର ପ୍ରିକସନ୍ ଦୃଷ୍ଟିରୁ କ'ଣ ନିଆଯାଇଛି, ସେ ସବୁକୁ ଅବଗତ କରାଇବେ ମୁଖ୍ୟମନ୍ତ୍ରୀଙ୍କୁ। ତେବେ ଦେଖିବାକୁ ଗଲେ ବିଶେଷ କରି ରାଜ୍ୟ ସରକାରଙ୍କ ପକ୍ଷରୁ ଦୁଇଟି ଜିନିଷ ଉପରେ ଫୋକସ୍ କରାଯାଉଛି। ଆପଣ ଜାଣିଛନ୍ତି ଯେ 8ଟି ଜିଲ୍ଲା, ବିଶେଷ କରି 8ଟି ଜିଲ୍ଲାକୁ ଯେତେବେଳେ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି, କିନ୍ତୁ ତା ସହିତ ଦୁଇଟି ମୁଖ୍ୟ ଜିନିଷ ରହୁଛି ଯାହାକୁ ରାଜ୍ୟ ସରକାର ବିଶେଷ ଭାବରେ ଫୋକସ୍ କରୁଛନ୍ତି, ଫ୍ଲାସ୍ ଫ୍ଲଡ୍ ଏବଂ ଲ୍ୟାଣ୍ଡସ୍ଲାଇଡ୍। ଏବଂ ଏଇ ଯେଉଁ ଦୁଇଟି ଜିନିଷ ରହିଛି, ତା ଦ୍ୱାରା ଅନେକ କ୍ଷୟକ୍ଷତି ମଧ୍ୟ ହୋଇପାରେ। ପ୍ରାଥମିକ ପର୍ଯ୍ୟାୟରେ ଆପଣ ଦେଖନ୍ତୁ, ଲ୍ୟାଣ୍ଡସ୍ଲାଇଡ୍ ପାଇଁ ଗଜପତି ଜିଲ୍ଲା, ଯେଉଁଠାରେ 300ରୁ ଉର୍ଦ୍ଧ୍ୱ ସ୍ଥାନ ଏମିତି ଭାବରେ ଚିହ୍ନଟ କରାଯାଉଛି ଯେ ଏଇ ଯେଉଁ ସ୍ଥାନ ଗୁଡ଼ିକରେ ଲ୍ୟାଣ୍ଡସ୍ଲାଇଡ୍ ହେବାର ସମ୍ଭାବନା ରହିଛି। ବିଶେଷ କରି ଗଜପତି ଜିଲ୍ଲାକୁ ବିଶେଷ ଦୃଷ୍ଟି ଦେଉଛନ୍ତି ସରକାର। ଲ୍ୟାଣ୍ଡସ୍ଲାଇଡ୍ ହେବାର ଯଥେଷ୍ଟ ସମ୍ଭାବନା ରହିଛି, ତେଣୁ ସେଠାରୁ ଲୋକମାନଙ୍କୁ ସ୍ଥାନାନ୍ତର କରାଯାଉଛି।
ନିଶ୍ଚିତ ଭାବରେ ଖାସ କରିକି ଫ୍ଲାସ୍ ଫ୍ଲଡ୍ ଏବଂ ଲ୍ୟାଣ୍ଡସ୍ଲାଇଡ୍ এই ଦୁଇଟି ଦିଗ ଉପରେ ଗୁରୁତ୍ୱପୂର୍ଣ୍ଣ ଦୃଷ୍ଟି ଦିଆଯିବ ଏବଂ ଆଜି ମୁଖ୍ୟମନ୍ତ୍ରୀ କ'ଣ ସମୀକ୍ଷା କରୁଛନ୍ତି ତା ଉପରେ ନଜର ରହିବ। ଆଉ ମାତ୍ର ଅଳ୍ପ ସମୟର ଅପେକ୍ଷା, ମୁଖ୍ୟମନ୍ତ୍ରୀ ସମୀକ୍ଷା କରିବେ ଏବଂ ଯେଉଁ ଯେଉଁ ଜିଲ୍ଲାଗୁଡ଼ିକ ବେଶୀ ପ୍ରଭାବ ପଡ଼ିବାର ସମ୍ଭାବନା ରହୁଛି ସେସବୁ ଜିଲ୍ଲାକୁ ଖାସ କରିକି ସମୀକ୍ଷା କରାଯିବ। ଧନ୍ୟବାଦ ତମାମ ସୂଚନା ପାଇଁ।